ଚାଲିଛି ଡ୍ୟାନ୍ସ, ଆଉ ସବୁ ମହିଳାମାନେ ଡ୍ୟାନ୍ସ କରି କରି ଗୀତରେ ମସଗୁଲ ଅଛନ୍ତି। ଆଉ ଗୀତ କ'ଣ ବାଜୁଛି ଆପଣ ଜାଣିଛନ୍ତି? ଗୀତ ବାଜୁଛି, ଦେ ରେ ସାରଥୀ ଦେ, ତୋ ପାଦରେ ଶରଣ ଟିକେ ଦେ। ତା ଛଡ଼ା ଯେମିତି ମହିଳାମାନଙ୍କୁ ଆଉ କିଛି ଦରକାର ନାହିଁ, ଖାଲି ସାରଥୀ ବାବାଙ୍କ ପାଦ ତଳେ ଟିକେ ଶରଣର ଆବଶ୍ୟକ ରହିଛି। ହାତ ଉପରକୁ କରି ପୁରା ଭକ୍ତିରେ ମହିଳାମାନେ ମସଗୁଲ ହୋଇଯାଇଛନ୍ତି। କି ଭକ୍ତି, କି ଆନନ୍ଦ, କି ଶ୍ରଦ୍ଧା! ନା ନ୍ୟାୟ ବ୍ୟବସ୍ଥାକୁ ଖାତିର କଲେ, ଯେତେବେଳେ କୋର୍ଟ ମନା କରିଛି ଏଭଳି କୌଣସି ଆୟୋଜନ ହେଇପାରିବ ନାହିଁ, ତଥାପି ଖାତିର ନାହିଁ। କିଏ ଠକୁ କି କିଏ ମିଛ କହୁ, ଯାହା ଚାଲୁ, କିନ୍ତୁ ଏ ଅଦ୍ଭୁତ ଆଶୀର୍ବାଦ ଟିକେ ଆଙ୍କୁ ମିଳିଯାଉ। ତେବେ ଖାଲି ଆମେ ତ କହୁନୁ, ଏବେ ସମସ୍ତେ କହୁଛନ୍ତି ଭଣ୍ଡ ସାରଥୀଙ୍କର ଏ ହେଉଛନ୍ତି କୁଆଡ଼େ ଅନ୍ଧଭକ୍ତ। ସାରଥୀଙ୍କ ଫଟୋରେ ଫୁଲମାଳ ଚଢ଼ା ହୋଇଛି। ଫଟୋ ଆଗରେ ଏମିତି ସବୁ ମହିଳା ଡ୍ୟାନ୍ସ କରୁଛନ୍ତି ଯେମିତି ଦେଖିଲେ ଲାଗୁଛି ଏ ମୁହୂର୍ତ୍ତଟାକୁ କେହି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ଆଉ ଏବେ ପୁଣି ଚର୍ଚ୍ଚା ହେଉଛି ସାରଥୀ କୁଆଡ଼େ ଆଗ ପରି ପୁଣି ଦେଖାଇବେ ତାଙ୍କ ଚମତ୍କାର। ନା ଏମାନେ ସାରଥୀ ଜେଲ୍ ଗଲା ପରେ ମାନିଲେ, ନା କୋର୍ଟର ନିର୍ଦ୍ଦେଶ ପରେ ମାନିଲେ, ଲୋକଙ୍କର ସେହି ଭକ୍ତି ଏବେ ବି ଛାତି ଭିତରୁ ଯାଉନି। ଦେଖନ୍ତୁ କିଭଳି ନାଚ ଗୀତରେ ପୁରା ମସଗୁଲ ହୋଇଛନ୍ତି ମହିଳାମାନେ। ଭକ୍ତି ଦେହ ଭିତରୁ ଯାଉନି। ଅନ୍ଧବିଶ୍ୱାସ କୁହନ୍ତୁ ବା ବିଶ୍ୱାସ କୁହନ୍ତୁ, ଏମାନଙ୍କ ପାଇଁ ସାରଥୀ ବାବା ହେଉଛନ୍ତି ମହାପ୍ରଭୁ। ବାବା ସାରଥୀଙ୍କର ଦୋଷ ଧରାପଡ଼ି ସେ ଜେଲ୍ ଯାଇ ଆସିଲା ପରେ ବି ଏଭଳି ଅନ୍ଧଭକ୍ତିରେ ମାତିଛନ୍ତି। ମହାପ୍ରଭୁ ମହାପ୍ରଭୁ ତୁମ ଚରଣ ଟିକେ ଶରଣ ଦିଅ କହି ଏଭଳି ନାଚୁଛନ୍ତି। କୋଟପାଡ଼ ବାସ୍ତମ୍ବା ଗ୍ରାମରେ ଅନୁଷ୍ଠିତ ସାରଥୀଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମରେ ବହୁ ମାତ୍ରାରେ ଗୋପୀମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ଆଉ ଦେଖନ୍ତୁ ଗୋପୀମାନେ କିପରି ସାରଥୀ ପ୍ରେମରେ ମସଗୁଲ ହୋଇ ଅହରହ ନାଚିବାରେ ବ୍ୟସ୍ତ ଅଛନ୍ତି। ଲାଗୁଛି ଯେମିତି ସାରଥୀ ପାଇଁ ଗୋପିକାମାନଙ୍କ ଜୀବନ ଧନ୍ୟ ହୋଇଯାଇଛି। ସେମାନଙ୍କୁ ସାରଥୀ ଛଡ଼ା ଆଉ କିଛି ଦେଖାଯାଉନି। ଏମାନଙ୍କୁ ଦେଖିଲେ ଲାଗୁଛି ଏମାନଙ୍କ ପାଇଁ ସାରଥୀ ହିଁ ସବୁକିଛି, ପରିବାର ଏମାନଙ୍କ ପାଇଁ ତୁଚ୍ଛ। ତେବେ ଏଭଳି ସବୁ ଡ୍ୟାନ୍ସ ଆଉ ଏଭଳି ଅନ୍ଧଭକ୍ତିକୁ ଦେଖି ଏବେ ସମସ୍ତେ ସମାଲୋଚନା କରୁଛନ୍ତି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।